ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଓ ପରିତାପର ବିଷୟ। ଆଜି ଲଚିଦା ପଞ୍ଚାୟତର ଚାଷୀମାନେ କେନାଲ ପାଏନ୍ ମରାମତି କରିକରି ପାଏନ୍ ଦିଅ ବୋଲିକରି ଅଭିଯୋଗ କରି ଆସିଛନ୍, ଅନୁରୋଧ କରି ଆସିଛନ୍। ଆପଣ ଜାଣିଛନ୍ ଯେ ଗଲା ସିଜନ୍ରେ ବି ସେମାନେ ପାଣି ନାଇଁ ପାଇ ଚାଷବାସ କରି ନାଇଁ ପାଇ, ଆଉ ଏଇ ସିଜନ୍ରେ ବି ଯଦି ପାଏନ୍ ନାଇଁ ପାଇପାରବେ, ସେ କେନା ସେ ଉଠା ଜଳସେଚନଟା ଯଦି ମରାମତି ହେଇ ନାଇଁ ପାରବା, ତାହେଲେ 150 ପରିବାର ପାଖାପାଖି 500 ଏକର ଜମି ସେଟା ମରୁଭୂମି ହେଇଯିବା, ପଡ଼ିଆ ପଡ଼ିଯିବା। ତ ତେଣୁ କରିକରି ଜିଲ୍ଲାପାଳଙ୍କୁ ଆଜି ଲେଖିକରି ଦେଇଛନ୍, 7 ଦିନ ଭିତରେ ସେ କାମ ସମାପ୍ତ କରାଯାଉ। ଯଦି ସମାପନ ନାଇଁ ହେବା, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରମୁ ବୋଲିକି ଚେତାବନୀ ଦେଇଛନ୍। ଦେଖାଯାଉ 7 ଦିନ ଭିତରେ ସେମାନେ କାମ କରୁଛନ୍ କି ନି। ଯଦି ନାଇଁ କରିବେ, ଏଇଟା ତ କୃଷକ ସଂଗଠନ ମେସଲୁନ, ଆମେ ନିଶ୍ଚିତ ହଉ କଲେକ୍ଟର ଅଫିସ୍ରେ ହଉ ବା ଏନ୍ଏଚ୍ରେ ହଉ, ଯେକୌଣସି ପ୍ରକାର ଆମେ ଆନ୍ଦୋଳନ କରି କରି ହେଲେ ସେ କାର୍ଯ୍ୟକେ ସମାଧାନ କରବାର୍ ଲାଗି ଚେଷ୍ଟା କରମୁ। ନିଶ୍ଚିତ ଭାବରେ ଯେ ଠିକାଦାର ନେଇଛନ୍, ଠିକାଦାର ଉଦାସୀନତା, ଠିକାଦାର ଭାବୁଛେ ଯେ ମୁଁ ପଇସା ଦେଇକରି ତ ଠିକା ଆଣିଛେଁ, ଆଉ ଅଫିସର ମାନେ ଆଉ ଯେନ୍ ମାନେ ରାଜନୀତିଆ ମାନେ ଅଛନ୍, ସେମାନଙ୍କର ଜରିଆରେ ତାକର ମାନେ ଛତ୍ରଛାୟା ତଲେ ମୁଇଁ କାମ କରୁଛେଁ ବୋଲିକରି ସେ ଡରବାର୍ ନାଇଁ ଚାଷୀମାନଙ୍କୁ, ଆଉ ଚାଷୀମାନଙ୍କୁ ମିସବ୍ୟବହାର କରୁଛେ ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍। ନିଶ୍ଚିତ ଭାବରେ ସେ ଗୋଟେ ଦୁର୍ଦାନ୍ତ ଲୋକଟେ ହେଇଥିବା, ସେଥିର୍ଲାଗି ସେ ଏଇ ପ୍ରକାର ଗୋଟେ ଅଭିଯୋଗ ରଖୁଛନ୍।
ମୋ ନାଁ ପୁରୁଷୋତ୍ତମ ସାହୁ, ଲଚିଦା ପାଣି ପଞ୍ଚାୟତରୁ ଆସିଛୁ ଆମେ ସବେ। ଆମେ କାଣା ଭାବୁଛୁ ବୋଲେ, ଠିକାଦାର ଦେଖ ଡାଲୁଆ ଚେଷ୍ଟା ବନ୍ଦ କରିଥିଲେ, କାମ ହେଇଯିବା ବୋଇଲେ, ପାଣି ଆଇବାର୍ ତକ୍ ବିଲକୁଲ କାମ ନାଇଁ ହେବାର୍। ଟିକେ ବି କାମ ଖଡ଼ିଆ କରି ନିଜେ ବିଲକୁଲ ତ ପାସ୍କେ ବି ନାଇଁ ଯିବାର୍। କହିଲେ ଯାବତୀୟ କଥାବାର୍ତ୍ତା କରୁଛେ। ଅଫିସ୍କେ ଆସିଥିଲୁ ବି, ଆର୍ ସେ ବୋଇଲା, ତୁମେ କାଣା କରବ, ତୁମେ କିଛି କରି ନାଇଁ ପାର, ମୁଇଁ ନାଇଁ କଲେ ବି ବୋଇଲା। ଆରୁ ଆମେ ଯାହା ଭାବୁଛୁ ନା କରେ କାମ, ଇହାଦେ ପାଣି ଆଇବାର୍ ତକ୍ ତାର କାମ ହେବାର୍ଟା ଆମକୁ ବି ଆଶା ନାଇଁ ଲାଗ୍ବା। ଆଗରୁ ଆମେ ଆସିଥିଲୁ, ତ୍ରିପାଠୀ ଆମର ଯେନ୍ ଅଛନ୍, ରାଉତ ଆଜ୍ଞା, ଏସବୁ ଆଇଥିଲୁ। ଆଇଲୁ ନା, ଚାରି ପାଞ୍ଚ ଥର ଆଇଲୁ ନା। ଚାଷୀମାନେ ସବୁ ଆଜ କର୍ମୁ, କାଲ୍ କର୍ମୁ, ଏନ୍ତାକରି ତାରିଖ ମାନେ ଦେଲେ, ବିଲକୁଲ କାମ ନା କରବା। ଶେଷରେ ନିଷ୍ପତ୍ତି ବେଲା ଆସିଛୁ ଏଇଟା କଲେକ୍ଟର ଅଫିସ୍, ଆଜ୍ଞା କହିଛୁ, ଦାବିପତ୍ର ଦିଆହେଇଛେ ଆମକୁ, 5-7 ଦିନ ଭିତରେ ଆମର କାମ କମ୍ପ୍ଲିଟ୍ ଦରକାର। ବେଶୀ ଦିନ କାମ ବି ନୁହେଁ, 5-7 ଦିନ ଭିତରେ କାମ କରିପାରବେ ନା ଚାହେଁବାରି ମାନେ କାମ କରବାର୍ କି। ଆମର ଯଦି କାମ ସମାଧାନ ହେବା, ଆମେ ଆଗକେ ଷ୍ଟେପ୍ ନେବାରେ ପଡ଼ବା, ଆମେ ପୁରା ଆସିକରି ଘୋର କରବାରେ ପଡ଼ବା, ଆନ୍ଦୋଳନ କରବାରେ ପଡ଼ବା।
ଶଙ୍କର ପ୍ରଧାନ, ମୁଇଁ ଲଜିତା ପାଣି ପଞ୍ଚାୟତର ସମ୍ପାଦକ ଅଟେ। ଆମର ପାଣି ପଞ୍ଚାୟତକେ ସରକାର ତରଫରୁ 78,64,000 ଟଙ୍କା ଅନୁଦାନ ମିଳିଛି, ଯେନ୍ଟା ଆମର ପ୍ରକଳ୍ପଟା ଗୋଟେ 1962 ମସିହାର ପ୍ରୋଜେକ୍ଟ ଆର୍ ତାର ପୁନରୁଦ୍ଧାର ଲାଗି ପଇସାଟା ହେଇଥିଲା। ଗଲା ରବିରେ ଆମର ଚାଷ ବନ୍ଦ ହେଇଛି। ଆର୍ ଯେନ୍ ପ୍ରୋଜେକ୍ଟରେ ହାରାହାରି 150 ପରିବାରରୁ ଉର୍ଦ୍ଧ୍ୱ ଲୋକ ପରିବାର ନିର୍ଭର କରିକି ଚଲସନ୍, ଆଉ ସେ କାମଟା ନାଇଁ ହେବାର୍ ଲାଗି ଚାଷୀମାନେ ମୋତେ କହିଲେ ଯେ କେନ୍ କିସ୍ମେ ଏଇଟା ଆମେ କରିପାରମା, ଯେଉଁ କଲେକ୍ଟର ଅଫିସ୍କି ଯାଇକିରି ଟିକେ ଆମେ ଭେଟ ପଡ଼ମା ବୋଲିକିରି କହିଲେ। ଆର୍ କାମଟା ଆମର ପାଇପ୍ ଲାଇନ୍ କାମ ନାହିଁ, ଆଉ ସେନୁ ଦୁଇଟା ମଟର ଆମର ପୁରୁଣାଟା ଥିଲା, ସେଟା ଖୋଲି ନିଆଯାଇଛି, ସେଟା ବି ନା ଲାଗି। ଯେନ୍ଟା ଦୁଇଟା ମଟର ଲାଗିଛି, ନୂଆଟା ମିଲବାର କଥା ବି ଆମକୁ ନାଇଁ ମିଲି। ସେଥିର୍ଲାଗି ଚାଷୀମାନେ ଯେତେବେଲେ ଆସନ୍ତା ଜୁଲାଇ 1 ତାରିଖ ପାଏନ୍ ଆଏବା, ଆଉ ପାଏନ୍ ଆଏବାର୍ ଭିତରେ ନାଇଁ ହେଇପାରିଲେ ଆମର ଟାଙ୍କି କାମଟା ବି ନା ସରି। ସେଥିର୍ଲାଗି ଗୋଟେ ଚାଷୀମାନଙ୍କର ମୁହେଁ ଗୋଟେ କୋହ ଭରା ସ୍ୱରରେ କହିଲେ ବେଲେ ଆମେ କଲେକ୍ଟର ଆଜ୍ଞାକୁନୁ ଭେଟ ପଡ଼ବାର୍ ଲାଗି ଆସିଲୁ। ସେଟା ମାର୍ଚ୍ଚ ମାସରୁ 4 ମାସ ହେଲାଣି କାମ ଆରମ୍ଭ ହେଲାଣି, କିନ୍ତୁ କାମଟା ଗୋଟେ ମାସର କାମ ନୁହେଁ ସାର୍, ଜଣେ ଯଦି କର୍ମି ବେଲେ। ଏଇଟା ଠିକାଟା ଟେଣ୍ଡରଟା ଅଛି କମଲ ତାଣ୍ଡି ନାଁରେ, ସେ ଆଲୋକ ଶର୍ମା ବୋଲିକି ଜଣେ ଆଏସନ୍, ସେ ସେଟା ବୁଝାବୁଝି କରୁଛନ୍ ଆଜ୍ଞା। କାମଟା ଆମର ଫାଉଣ୍ଡେସନ୍ କାମ ସରିନି କି ଟାଙ୍କି କାମ ସରିନି କି ଆମର ପାଇପ୍ କାମ ବି ଆରମ୍ଭ ହେଇନି। ପାଇପ୍ ଏବେ ପଡ଼ିଛି, କିଛି କାମ ନାହିଁ। କିନ୍ତୁ ଜଣେ ଯଦି ଚାହେଁବା ଆଜ୍ଞା, ୱିଦିନ୍ 10 ଡେଜ୍ରେ କାମ ସାରିପାରବା। ଆମର କାମଟା ନାଇଁ ହେବାର୍, ସେଥିର୍ଲାଗି ଆମର ଅଭିଯୋଗ ଅଛେ ସାର୍।